ରଜ ଆଗରୁ ଭିଜେଇପାରେ ମୌସୁମୀ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସନ୍ତା 10ରୁ 12 ତାରିଖ ଭିତରେ ଓଡ଼ିଶା ଛୁଇଁବା ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏବେ ଆଣ୍ଡାମାନ ଆଖପାଖରେ ମୌସୁମୀ ଅଟକିଛି। ତେବେ ଏହା 5 ତାରିଖ ବେଳକୁ କେରଳ ଛୁଇଁବା ଆକଳନ କରାଯାଉଛି। ଏହାପରେ ମୌସୁମୀ ସକ୍ରିୟ ହେବ। ମୌସୁମୀ ଆସିବା ବିଳମ୍ବ ହେବା ଫଳରେ ଗ୍ରୀଷ୍ମର ପ୍ରକୋପ ବଢ଼ିଛି। ତେବେ ଆଜି ରାଜ୍ୟର 6 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏହାଫଳରେ ପାରଦ କିଛି କମିପାରେ।
ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସେମିତି କିଛି ତାତି 40 ଭିତରେ ପ୍ରାୟ ଗୋଟେ ଦୁଇଟା ସହରରେ ଯିବ, ବାକି ଅନ୍ୟ ଆଡ଼େ ଟେମ୍ପରେଚର ପ୍ରାୟ ସେ 38, 39 ଭିତରେ ରହିବ। ତ ସେଥିପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂକୁ ହଟେଇ ଦିଆହେଇଛି। ଏବଂ ମନସୁନ୍ ବର୍ତ୍ତମାନ ଯାହା ସ୍ଥିତି ଯଦି କହିବା, ଇଣ୍ଡିଆର ସ୍ଥିତି ଯେ ପ୍ରାୟ 5 ତାରିଖ ସୁଦ୍ଧା ମନସୁନ୍ କେରଳରେ ଟଚ୍ କରିବ। ତେଣୁ ଆକର୍ଡ଼ିଂଲି ଓଡ଼ିଶାରେ ମଧ୍ୟ ନର୍ମାଲ୍ ଟାଇମ୍ରେ ଆସି ପହଞ୍ଚିବ। ଏପ୍ରୋକ୍ସିମେଟ୍ ନର୍ମାଲ୍ ଡେଟ୍ ଆମର ଜୁନ୍ 10-12 ଭିତରେ ଆମର ନର୍ମାଲ୍ ଡେଟ୍, ସେ 10-12 ଭିତରେ ଆସିବ ବୋଲି ଆମେ ଏକ୍ସପେକ୍ଟ କରୁଛୁ। ଏବଂ ଗୋଟେ ଇଷ୍ଟ ୱେଷ୍ଟ ଗୋଟେ ଟ୍ରଫ୍ ଲାଇନ୍ ଅଛି ରାଜସ୍ଥାନରୁ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଦେଇକି, ଯେଉଁଟାକି ମନସୁନ୍ର ଫେଭରେବଲ୍ କଣ୍ଡିସନ୍ ବୋଲି ଆମେ କହୁଛୁ। ତେଣୁ ମନସୁନ୍ ଯେଉଁ ଆମର ଆକଳନ ଥିଲା ନର୍ମାଲ୍ ଟାଇମ୍ରେ ମନସୁନ୍ ଇଣ୍ଡିଆକୁ ଟଚ୍ କରିବ ଏବଂ ଆକର୍ଡ଼ିଂଲି ଓଡ଼ିଶାକୁ ମଧ୍ୟ ଟଚ୍ କରିବ।